ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କ୍ଷେତ୍ରରେ ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ 23ଟି ଜିଲ୍ଲାରେ ଆଦିବାସୀମାନଙ୍କ ପାଇଁ ଆଦୌ ସଂରକ୍ଷଣ ବ୍ୟବସ୍ଥା କରାଯାଇନଥିବାରୁ କଂଗ୍ରେସ ତାର ତୀବ୍ର ବିରୋଧ କରିଛି। ଆଜି ଜଳେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପ୍ରବକ୍ତା ଶ୍ରୀ ସୁଦର୍ଶନ ଦାସ ଏହି ପ୍ରସଙ୍ଗରେ ସ୍ୱର ଉଠାଇ ବିଜେଡି ସରକାର ଆଦିବାସୀ ବିରୋଧୀ ବୋଲି ଅଭିଯୋଗ କରିଛନ୍ତି। ଶ୍ରୀ ଦାସ ଦର୍ଶାଇଛନ୍ତି ଯେ ଆଦିବାସୀମାନଙ୍କ ପାଇଁ ରାଜନୈତିକ ସଂରକ୍ଷଣ ଏକ ସାମ୍ବିଧାନିକ ଅଧିକାର। ଆମ ସମ୍ବିଧାନର 243 ଡି ଧାରାରେ ଉଭୟ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ପାଇଁ ପଞ୍ଚାୟତିରାଜ ବ୍ୟବସ୍ଥାରେ ଆସନ ସଂରକ୍ଷଣର ବ୍ୟବସ୍ଥା ରହିଛି। ତଦନୁଯାୟୀ ବସ୍ତୁତ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ଓ ପଞ୍ଚାୟତ ସମିତି ଆଇନ 1959ରେ ପ୍ରାବଧାନ କରାଯାଇଛି। ପ୍ରତ୍ୟେକ ପଞ୍ଚାୟତ, ପଞ୍ଚାୟତ ସମିତିରେ ଆଦିବାସୀଙ୍କ ନିମନ୍ତେ ଆସନ ସଂରକ୍ଷଣ ସହ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 10 ଓ ପଞ୍ଚାୟତ ସମିତି ଆଇନ ଧାରା 16ରେ ଅତ୍ୟନ୍ତ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଏପରି ବ୍ୟବସ୍ଥାମାନ ଥିବା ସତ୍ତ୍ୱେ ରାଜ୍ୟ ସରକାର କିପରି ଓଡ଼ିଶାର ଆଦିବାସୀମାନଙ୍କ ପାଇଁ 23 ଜିଲ୍ଲାରେ ସଂରକ୍ଷଣ ବ୍ୟବସ୍ଥା ନ କରିବା ଦୁର୍ଭାଗ୍ୟଜନକ। ଏହା କେବଳ ସମ୍ବିଧାନର ବିରୁଦ୍ଧାଚରଣ ନୁହେଁ, ବରଂ ଆଦିବାସୀ ସମ୍ପ୍ରଦାୟର ସ୍ୱାର୍ଥ ବିରୋଧୀ। କଂଗ୍ରେସ ଏହାର ଦୃଢ଼ ବିରୋଧ କରୁଛି ଓ ଦାବି କରୁଛି, ସରକାର ତ୍ରୁଟିପୂର୍ଣ୍ଣ ସଂରକ୍ଷଣ ଚିଠା ସଂଶୋଧନ କରନ୍ତୁ। ଏହି ଜିଲ୍ଲାରେ ଆଦିବାସୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରି ପୁନଃ ଚିଠା ପ୍ରକାଶନ କରନ୍ତୁ ଓ ତାପରେ ନିର୍ବାଚନ କରନ୍ତୁ। ବିନା ଆଦିବାସୀ, ବିନା ଓବିସି ସଂରକ୍ଷଣରେ ନିର୍ବାଚନ କଲେ କଂଗ୍ରେସ ପ୍ରତିବାଦକୁ ଅଧିକ ଦୃଢ଼ କରିବ ଓ ଆନ୍ଦୋଳନକୁ ଯିବ ବୋଲି ଶ୍ରୀ ଦାସ ଚେତାବନୀ ଦେଇଛନ୍ତି। ଜଳେଶ୍ୱର ପଞ୍ଚାୟତ ସମିତି ଅଧୀନରେ ଆଦିବାସୀଙ୍କ ଜନସଂଖ୍ୟା 41% ଥିଲାବେଳେ ସରପଞ୍ଚ ଏବଂ ସମିତି ସଭ୍ୟ ପଦ ପାଇଁ ଆଦୌ ସ୍ଥାନ ସଂରକ୍ଷଣ ହୋଇନାହିଁ। ଏଠାରେ ଏମିତି ପଞ୍ଚାୟତ ରହିଛି, ଯେଉଁଠି ଆଦିବାସୀମାନଙ୍କ ସଂଖ୍ୟା 50%ରୁ ମଧ୍ୟ ଅଧିକ। ଏପରିକି ସର୍ଦ୍ଦାରବନ୍ଧ ପରି ପଞ୍ଚାୟତରେ ଆଦିବାସୀଙ୍କ ସଂଖ୍ୟା 74.15% ହୋଇଥିଲା ବେଳେ ଏହିସବୁ ପଞ୍ଚାୟତରେ ଆଦିବାସୀଙ୍କ ପାଇଁ କୌଣସି ଆସନ ସଂରକ୍ଷଣ ନ କରିବା ଆଦିବାସୀ ସମ୍ପ୍ରଦାୟ ପ୍ରତି ଏକ ଉପହାସ ବୋଲି ଶ୍ରୀ ଦାସ କହିଛନ୍ତି। ଏହାକୁ କଂଗ୍ରେସ ଆଦୌ ବରଦାସ୍ତ କରିବ ନାହିଁ। ଜଳେଶ୍ୱର କଂଗ୍ରେସ ପକ୍ଷରୁ ଏହାର ପ୍ରତିବାଦରେ ଆଦିବାସୀ ମହାପଞ୍ଚାୟତ ଆୟୋଜନ କରିବ। ଆସନ୍ତା 8 ତାରିଖ ରାଜଘାଟ ସ୍ଥିତ ବାରୁଣୀ ପଡ଼ିଆରେ ଏହି ମହାପଞ୍ଚାୟତ ଆୟୋଜିତ ହେବ। ସରକାର ଯଦି ଆଦିବାସୀମାନଙ୍କୁ ନ୍ୟାୟ ପ୍ରଦାନ ନ କରନ୍ତି, ତେବେ ଜଳେଶ୍ୱର ଆଦିବାସୀ ମହାମଞ୍ଚ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ ହେବ ବୋଲି ଶ୍ରୀ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
କାନ୍ଦଣା କାନ୍ଦୁଛନ୍ତି ଲୋକଙ୍କୁ, ଯେଉଁ ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଉଛନ୍ତି, ଇଏ ତ ସୁଦୂର ମାନେ ଲୋକ ଦେଖାଣିଆ, କିନ୍ତୁ ତାଙ୍କ ମନରେ ଲୋକଙ୍କ ପ୍ରତି ଟିକେ ହିଁ ଦୟା ନାହିଁ, ଦରଦ ନାହିଁ। ଯାହାକି ଆପଣ ଏଇ ଯେଉଁ ନଗ୍ନ ଉଦାହରଣ ଦେଖୁଥିବେ, ଦୀର୍ଘ ଦିନର ହସ୍ପିଟାଲ ଆଜି 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଏଠି ଡକ୍ଟର ନାହାନ୍ତି। ଯେଉଁ ସ୍ଥାନୀୟ ଲୋକମାନେ, ଯେଉଁ ସ୍ଥାନୀୟ ଏଠି ଆମର ଟୋଟାଲ 6000 ଲୋକ ରହୁଛନ୍ତି, ତେଣୁ କାହାର ସଡନଲି ଆକ୍ସିଡେଣ୍ଟ କେଉଁ ମାଆମାନଙ୍କର ଯେଉଁ ଗର୍ଭଧାରଣା, ତେଣୁ ଏଠି ସାଙ୍ଗେ ସାଙ୍ଗେ ଆମେ ଡକ୍ଟରର ସୁବିଧା କିଛି ପାଉନାହୁଁ। ତେଣୁ ଆମର ଗୋଟିଏ ଦାବି ରହିବ, ସ୍ଥାୟୀ ଡକ୍ଟର ନିଯୁକ୍ତି ଆଉ ଯେଉଁ ଭଙ୍ଗାରୁଜା ପାଚେରୀ ତାର ନିର୍ମାଣ, ତା ସହିତ ଏଠି କ୍ୱାର୍ଟର, ଏ ପାଇଁ ଆମେ ଏଠି ଆଜି ଅନଶନରେ ବସିଛୁ। ଇଏ ପୂରଣ ନ ହେବା ଯାଏଁ ଏଇ ଅନଶନ ଜାରି ରହିବ।
ଏଠି ଜଣେ ପରମାନେଣ୍ଟଲି ଡାକ୍ତର ରହିବା ଆପଣମାନେ ଚାହୁଁଛନ୍ତି?
ପରମାନେଣ୍ଟଲି ଡାକ୍ତର ରହିବା ପାଇଁ ଆମେ ଚାହୁଁଛୁ।
2011 ମସିହା ଆମର ସଂଘ ଅଛି, ରିଟାୟାର୍ଡ ସଂଘ। ସଂଘ ଆମ 2021 ମସିହାରେ ରିଟାୟାର୍ଡ କରିବା ପରେ କିନ୍ତୁ ସିଏ ଡାକ୍ତର ଆଉ ଆସନ୍ତି ନାହିଁ। ଖଣ୍ଡେ କଲେ ଆପଣ ଜାଣିଥିବେ, ଏମିତି କହୁଥିଲେ। ଏବେ ରାମବାବୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ ଏଠି ଆସିଥିଲେ, ତାଙ୍କୁ ଆମେ କହିଥିଲୁ। ସିଏ କହିଲେ ପରିଚୟ ମାଗିଲେ, ରିଟାୟାର୍ଡ ହେଡ଼ମାଷ୍ଟର ନେଉଥିଲେ ନା ଆପଣ ରିଟାୟାର୍ଡ ପେନସନ୍ ଆପଣ ଦରମା ଡାକ୍ତର ସାଲାରୀ ରଖୁନାହାନ୍ତି, ତାହେଲେ ସରକାର କାହିଁକି ନେବେ? ଆମେ ଆଜି ରିଟାୟାର୍ଡ ଲୋକ, ତାହେଲେ ଡାକ୍ତର।
କେତେ ବର୍ଷ ହେଲା
ଡାକ୍ତର 20।
କାହିଁକି ଡାକ୍ତର ରହୁନାହାନ୍ତି?
ରହୁନାହାନ୍ତି, ଏଠି କ୍ୱାର୍ଟର୍ସ ନାହିଁ, ରହିବା ସୁବିଧା ନାହିଁ। ତଥାପି
20 ବର୍ଷ ପୂର୍ବରୁ ରହୁଥିଲେ।
ମରାମତ କଲେ ନା ନୂଆ
ଡାକ୍ତର କି ସଠିକ୍ ଟ୍ରିଟମେଣ୍ଟ କରୁନାହାନ୍ତି ନା ଡାକ୍ତର ଆସୁଛନ୍ତି କି ରହିବା ପାଇଁ?
ଆଗ ସେମିତି କରୁଥିଲେ, ଯାହାକୁ ଦେଲେ ସବୁ ଫ୍ରେଶ୍ ଦେଲେ।
ଏଠି ଜଏନ୍ କରିଦେଲେ, ଇଏ 2 ଦିନ 4 ଦିନ ରହିଲେ କି ଆମେ ଏଠି ଚାଲିଗଲେ, ପିଜି କରିବା ପାଇଁ ଚାଲିଗଲେ।
ଆପଣଙ୍କ ଦାବି କ'ଣ?
ଆମର ଦାବି ଆମର ଦେଇଛୁ, ଏଠି ଡାକ୍ତର, ଆମର ସ୍ଥାୟୀ ଡାକ୍ତର ନିଯୁକ୍ତି। ଆଚ୍ଛା, ଏଇ ଯେଉଁ ଦେଖୁଛନ୍ତି ଭାଙ୍ଗାଚୁରା ପାଚେରୀ ଅଛି, ୟାର ଯେଉଁ ଅସାମାଜିକ କାମ ଚାଲୁଛି, ତେଣୁ ପାଚେରୀ ଗୋଟେ ନିର୍ମାଣ ପୂରଣ କରିବେ। ସେ ଡାକ୍ତର ପାଇଁ କ୍ୱାର୍ଟର୍ସ ନିର୍ମାଣ, ଡାକ୍ତର ଆସିଲେ ରହିବେ। ଆଉ ଆବଶ୍ୟକ ଔଷଧ ଜିନିଷ ଏଠି ଦଉଛନ୍ତି ଆଉ ନାହିଁ, ଦେଖିଦେଲେ ରହୁଛି। ଏଠି ଆବଶ୍ୟକ ବାଲେଶ୍ୱରରେ।
ଦାବି ପୂରଣ ହେବା ପର୍ଯ୍ୟନ୍ତ?
ହଁ, ଏଟା ଆମର ଚାଲିବ। ଆଉ ରକ୍ତ ମଳମୂତ୍ର ପରୀକ୍ଷା କରିବା ପାଇଁ ଯେଉଁ ପୋଷ୍ଟିଂ କରାହେଲା, ଏଠି ସେ ଦରମା ପାଇଲେନି, ତାକୁ ଦେଲେନି। ଏ ରାଗ ଉଠି ନାହିଁ ସେଠି। ସିଏ ହାତୀ ଗୋଟେ ଚାଲିବ, ଏଠି ନାହିଁ। ଏଠି ରକ୍ତ ମଳମୂତ୍ର ପରୀକ୍ଷା ହୋଇପାରୁନି, ଲୋକ ନାହିଁ। ଭୁବନେଶ୍ୱର ଲୋକ ଆସିଲେ ଏଠି ଇନକ୍ୱାରି କଲେ, ପ୍ରପରଲି ଚାଲୁଛି। 8 ଜଣ 10 ଜଣ ପରୀକ୍ଷା କରୁଥିଲେ, ସେ ତାଙ୍କ ଦରମା ପାଇଲେ।
ଦାବି ରହୁଛି ସ୍ଥାୟୀ ଡାକ୍ତର ନିଯୁକ୍ତି ସଙ୍ଗେ ସଙ୍ଗେ ଡାକ୍ତରଖାନାର ସର୍ବାଙ୍ଗୀନ
ଉନ୍ନତି। ହଁ।